ଚାଲିଲୁ। କେତେ ଅଧଘଣ୍ଟା ଲାଗିବ ନାଇଁ? ଅଧଘଣ୍ଟା 45 ମିନିଟ୍ ଲାଗିବ।
ନା, 15-20 ମିନିଟ୍ ଲାଗିବା କଥା।
ହଁ।
ଟ୍ରାଫିକ୍ ପାଇଁ ଲାଗିଯିବ। ଆଉ କେତେଟା ବାଜିଛି କି ଏବେ?
4:05।
4:05।
4:05 ହେଇଛି, 4:30, 4:40ରେ ପହଞ୍ଚିଯିବ। ଚାଲ, ପହଞ୍ଚିଗଲୁ ଆମେ ଏବେ। ଆମେ ଗାଡ଼ିରେ ଆସି ସେପଟେ ଯାଉ ନାଇଁ? କୋଉଠି ଯିବା କହ ଆଗେ। ହୁଁ, କୋଉଠି ଯିବା କହ?
ଦେଖିବା ବ୍ଲାଙ୍କେଟ୍ କୋଉଠି ଗୋଟେ।
ବ୍ଲାଙ୍କେଟ୍, କ୍ଲଥ୍ ଏଇପଟେ ଦେଖିବା। ପଛକୁ ଆସୁନ ଯିବା। ଏଇରେ ମିଳିବ ସବୁ ବ୍ଲାଙ୍କେଟ୍ ବଗେରା ଯାହା ବି। ଚାଲ ନେଇ ଆସିବା। ହ୍ୟାଲୋ, ହାଏ। ଚାଲ, କ'ଣ ନେବା? ଦୋ ପିସ୍। ଏଇ କଲର୍ ନେବା।
ଏଇ କଲର୍।
ତା ଏତେ ଇଏ ଲାଗୁନି ମୋତେ। ଗୋଟେ ବ୍ଲୁ, ଗୋଟେ ପିଙ୍କ ନେଇଥିଲେ ହେଇଥାନ୍ତା।
ନା, ଯାତ୍ରା।
ହଁ।
ନା, ଏଇ କଲର୍ ନେଇଯିବା ନା ବ୍ଲାକ୍ ନେବା।
ବ୍ଲାକ୍ ବି ଭଲ ଲାଗିବନି। ହଉ ଚାଲ, ଏଇଟା ନେଇଯିବା ଆଉ। कितना भाई इसका?
100.
ଠିକ୍। ଏଇଟା ଆମ ଗୁଡି ନେଉଛି ଘରେ ଟଙ୍ଗେଇବା ପାଇଁ। ଭଲ ବି ଲାଗୁଛି ନାଇଁ? ହଁ, ଟଙ୍ଗେଇକି ଯିବା ଭିତରୁ।
ପୁରୁଣା ଇଏ ଚାଲ ଦେଖିବା।
ହାଉସ୍ ଡେକୋରେସନ୍ ପାଇଁ ଆଉ। କେଉଁଠୁ ନେବା? କିଛି ଗୋଟେ ହୋମ୍ ଡେକୋରେସନ୍ ଜିନିଷ ଗୋଟେ ନେବ। ନେବାର ନାହିଁ କିଛି? ହଁ, ଏଇଟା ମସ୍ତ ହେଇଯିବେ।
ଦେଖିବା ଏଇଟା ଧରିଥାଅ, ଏପଟେ ଦେଖିବା, ଏପଟେ।
ଏଇଟା ରହିଲା ଏଇଠି, ଆସି ନେଲା ମାନେ।
ଏପଟକୁ କେମିତି ଯିବା?
ଚାଲୁନି ସେଇପଟେ ବା ଆଗରେ ବୁଲିକି। ଭଲ ଭଲ ଜିନିଷ ସବୁ ଅଛି କିନ୍ତୁ ନାଇଁ? ହଁ, ଘରକୁ ମାନେ ଯିଏ ରାଗିକି ଆସିଥିବ, କହିବ ମୁଁ ଯିବି ଘର ଫର ସଜେଇବି, ଏଇଠିକି ପଳେଇ ଆସିବ, ସବୁ ଜିନିଷ ପାଇଯିବ।
ସଜେଇବାକୁ ନେଇକି ବି।
ହଁ।
ଏଭ୍ରିଥିଙ୍ଗ।
Everything is here. ସବୁ କେତେ ସୁନ୍ଦର ଲାଗୁଛି। କୋଉଟା?
ଏଇଟା ତମ ପାଇଁ ସ୍ପେଶାଲ ନଉଛି।
କହିଲି ଏଇଟା ତ ମୋର ମସାଜ ବିଦ୍ୟାରଣ୍ୟ।
ମସାଜ କରିବାକୁ।
ଏଇଟା ମୁଁ ବହୁତ ଖୋଜିଛି, ଆଜି ୟାକୁ ନେଇକି ହିଁ ରହିବି। ଧର, ଆଉ ଗୋଟେ ହ୍ୟାଣ୍ଡ ହେଲମେଟ୍ ଫେଲମେଟ୍ ଲକ୍ ପାଇଁ ଏଇଟା ନେଇଯିବ ଗୋଟେ। ଆଉ କ'ଣ କିଛି?
ନା, ଆଉ ନା, ସେଗୁଡ଼ା ଦେଖାଅ, ମୁଣ୍ଡଟା ଦେଖାଅ।
କ୍ଲାମ୍ପ ଫ୍ଲାମ୍ପ କିଛି ନେବାର ଅଛି? ମୁଣ୍ଡ ତୋ ମୁଣ୍ଡରେ କରୁଛି, ରହୁନ। ହଁ।
ନା, ହଉନି।
ହବ, ସେଟା ଏମିତି ନୁହଁ।
ହଁ।
ହଁ ଗୁଡି, ଏଠି ଭୁଲିଗଲୁ, ଠାକୁରଙ୍କର ସବୁ ଜିନିଷ ଅଛି ଏଠି।
ହଁ।
ଏଗୁଡ଼ା ଆମେ ନେଇଥିଲେ ବା ସବୁ ଯିବା।
ଠାକୁରଙ୍କ ଜିନିଷ ଅଛି ସବୁ।
ହୁଁ।
ଅଛି ଏପଟେ ଟିକେ ଦେଖିବା।
ସବୁ।
ପ୍ଲିଜ।
ହଁ, କୋଉଟା କହିଲେ? ଏଇଗୁଡ଼ା। ହଁ, ଏଇଟା ପଚାରିଦେ। ଇଏ କିଛି ବାଡ଼ାବାଡ଼ି କରିବା ପାଇଁ ତ।
ନା, କାହାକୁ ବାଡ଼େଇବି ତମକୁ?
ହୁଁ, ବଢ଼ିଆ ହେଇଛି ଏଗୁଡ଼ା। ଏଗୁଡ଼ା ମୋ ଇଏ ପାଇଁ ବା।
କଣ?
ମସାଜ ପାଇଁ।
କୋଉ ମସାଜ?
ପିଠିରେ। ଆରେ ହଁ ବା, ଆସିକି ଦେଖ, ଏଠି ସବୁ ପ୍ରକାର ଜିନିଷ ରଖିଛନ୍ତି। ଆଉ କ'ଣ, ଯେତେକ ଘରର ଯେତେକ ଜିନିଷ ଦରକାର ସବୁ ରଖିଛନ୍ତି।
ହୁଁ, କିଚେନ୍ ପାଇଁ ସବୁ।
ହଁ, କିଚେନ୍, ଘର ସଜେଇବା ପାଇଁ ଯାହା ବି।
କିଛି ମନେ ନ ପଡୁଥିବ, ଏଇଠି ଦେଖିଦେବୁ।
ହଁ, ସେଇଟା ହିଁ ବିଜନେସ୍।
ଏଇଟା ନବା ବା।
ହଁ ଭାଇ, ପୁରା
ଏଇଟା ନବା।
ହୁଁ।
ଗୋଲ ବାଲା ନବା ନା ଏଇଟା ନବା?
ନାଇଁ, ର ର ର ର।
ଏଇଟା 165, ଏଇଟା 180 ଅଛି।
ମେନ୍ କଥା ହେଲା ଦେଖେ କୋଉଟା ଆମର ସୁଇଟେବୁଲ୍ ଆମ ଚିକେନ୍ ଗ୍ରିଲ୍, ମଟନ୍ କି ଚିଙ୍ଗୁଡ଼ି କି ଚିକେନ୍ କି ମାଛର ଯେଉଁ ଗ୍ରିଲ୍ଟା ଆଜି ଭାବୁଛି ଟିକେ ହାଲକା କରିଦେବା, ଇଚ୍ଛା ହେଲାଣି ନେଇଛେ ମାନେ ଆଜି ଷ୍ଟାର୍ଟ କରିବା।
ଆଜି ହବନି ଆଉ।
ଧରନେ ଧରନେ, ଦେଖିବା ଯଦି ହେଲା। ଏଇଟା ନେବ ନା ଏଇଟା ନେବ? ଏଇଟା ଟିକେ ହାଲକା ଅଛି।
ହାଲକା ଇଏ କିଛି ନୁହଁ ଯେ।
ଏଇଥିରେ ଟିକେ ହଁ, ଆର ଟିକେ ଆକାର ବଡ଼ ଆଉ।
ଛୋଟଟା ଅଛି ଏଇଟା। ଏଇ ଗୋଲଟା ନେଇଯାଅ।
ଗୋଲ ନେଇଯିବା।
ହୁଁ।
ଆଚ୍ଛା, ତମେ ଯାହା କହିବ ସେୟା। ଧର, ଚାଲ।
ଗୋଟେ ଏଇଟା ଟିକେ ବଡ଼ ହୋଲ୍ ଅଛି, ଏଇଟା ଟିକେ ସ୍ମଲ୍ ସ୍ମଲ୍ ଅଛି।
ପଛକୁ ଅନେଇବା ଲକ୍ଷ୍ୟ କଲାନି, କୋଉଟା ନେବ କହ, ବଡ଼ ସାନ।
କୋଉଟା ନେବା କୁହ?
ଯା, 2-4 ମିନିଟ୍ ଭାବେ। ଭାବିଲୁ?
ଏଇଟା ନେଇଯିବା।
ହଉ, ଚାଲ ଚାଲ।
ଭଲ ଅଛି ତ ଏଗୁଡ଼ା ସବୁ ଟିକେ ଦେଖିକି।
ତୋତେ ସବୁ ପ୍ରକାର ରାଇଟ୍ସ।
ତମେ ସେ ଦିଟା କଣ କଲ?
ଏଇଠି ରଖିଛି ବା।
ଧର।
ତତେ ସବୁ ପ୍ରକାର ରାଇଟ୍ସ ଦେଲି, ତଥାପି କନଫ୍ୟୁଜ୍ ହଉଛି। ଚାଲ, ହେଇଗଲା ତ। ଏଗୁଡ଼ା ରୁଟି ଉଠେଇବା ପାଇଁ ଏଗୁଡ଼ା ସବୁ ରଖିଛୁ। ହଁ।
ଏଇଟା କଣ?
ଏଇଟା ଆଳୁ ଭର୍ତ୍ତା ପାଇଁ।
ହଉ।
ସରିଲା, ଯିବା।
ମୁଁ ଏଇଗୁଡ଼ା ପଚାରିଥାନ୍ତି, ମୁଁ ଏଇଗୁଡ଼ା କେତେ
ହଁ, ସେଇଠି ତାଙ୍କୁ ପଚାରିଦେବା, ଚାଲୁନୁ।
ପଚାରିଥିବ, ସେ ଆସିକି ନବ କି?
ଗୋଟେ ଜିନିଷ ବି ମିଳିଗଲା।
ପନିର ଆଉ ଚିକେନ ଟିକା ପାଇଁ।
ଚିକେନ ଟିକା, ପନିର ଟିକା, ଚିଙ୍ଗୁଡ଼ି ଟିକା, ଆମ୍ବ ଟିକା, ପଣସ ଟିକା ସବୁ ହବ ଏଥିରେ। ଏଇ ଛୋଟଟା ନେଇଯିବା ନାଇଁ?
ଭେଜିଟେବଲ୍ସ ଟିକା, ନନଭେଜ ଟିକା।
ଚାଲ, ଏ କୁଲ୍ଲଡ଼ ଚା ପାଇଁ ନେବୁ?
90।
90। ହଉ ଚାଲ, ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ରହିବ ତ।
ରହିବ ତମେ କିଏ?
କମର୍ସିଆଲ ଷ୍ଟ୍ରିଟ୍ରେ ଦୋକାନ ହେଉଛି, ନାଁ ହେଉଛି ସେଡ୍ସ ଆଣ୍ଡ ସେପ୍ସ। କମର୍ସିଆଲ ଷ୍ଟ୍ରିଟ୍ରେ ଘରର ସବୁ ଜିନିଷ ମିଳିଯିବ ଆରାମରେ। ଯାହା ଗୋଟେ ଭଲ ଜିନିଷ ମିଳିଲା।
ବେଲ ନା?
ହଁ।
ନିଅ ତୁମେ।
ଖାଉନୁ, ଟିକେ ଟେଷ୍ଟ କରିଦେ, କେମିତି ଲାଗୁଛି। ଭଲ ଅଛି। ଖଟା ସଢ଼ି ଯାଇଛି।
ବେଶୀ ପାଚି ଯାଇଛି।
ହୁଁ, ଭଲ ଲାଗିବ ନାଇଁ?
ଡେଲି ୟୁଜ୍ କରିବ ନେଇ ଆସିବ।
ହୁଁ, ତ ଭଲ ବି ଅଛି, ମାନେ ଅଫିସିଆଲ ୟୁଜ୍ ବି, ଅଫିସ ୟୁଜ୍ ପିନ୍ଧି ଯାଇପାରିବ ଆରାମରେ। ଜୋତା ନା ଆମର ପରମ ଶତ୍ରୁ ସତରେ। ଠିକ୍ ଅଛି, ଏଇଟା ତାହେଲେ କନଫର୍ମ କରିଦେବା। ବି ଗୋଟେ କିଣିବାର ଥିଲା, ସେ ବି କିଣି ହେଇଗଲା। ଯାଉ, ସଣ୍ଡେରେ ସବୁ କାମ ଶେଷ। ଯେଉଁଥିପାଇଁ ଆସିଥିଲୁ ସେଇଟା କିଣା ହେଇନି ଏପର୍ଯ୍ୟନ୍ତ, ବ୍ଲାଙ୍କେଟ୍। କେବେଠୁ କିଣି ଦେଇଥାନ୍ତୁ, ମୁଁ ଭାବିଲି ଏକାଥରେ ଧରିବ କି ତାକୁ କିଣିକି ଗଲା ବେଳକୁ ଧରିବା ଚାଲିବ ନାଇଁ। କେଉଁଠି ସବୁ ଦୋକାନରେ ଟିକେ ଟିକେ ବୁଲି ବୁଲି ଯାଉଛି ଆଉ। ଜଲ୍ଦି ସାର୍ କାମ କ'ଣ। ସେପଟେ ତ ବ୍ୟାଣ୍ଡ ଗୋଟେ କିଣିବା ଯାଇଛି। ସପିଂ ସରିଲା। ନିଜେ ତ ପୁରା କହୁଛି ମୁଁ ଏମିତି ଟିକେ ବୁଲିବାକୁ ଚାହେଁ ସବୁ ୱିକେଣ୍ଡରେ 2 ଦିନ ନା କ'ଣ। ସବୁ ସରିଲା, କିଣାକିଣି ସରିଲା। ବ୍ଲାଙ୍କେଟଟା ଏବେ ନେଇ ଆସିଲୁ। ଯାହା ବି ନ କିଣିବାର ନଥିଲା ତାହା ବି କିଣିଦେଲୁ ଗୋଟେ ଦୁଇଟା। ଗୁଡି ତାର ବି କ'ଣ ଆଣିଛି, ଗଲେ ରୁମ୍ରେ ଆମେ ଟିକେ ପଚାରିବା କ'ଣ କ'ଣ ଆଣିଛି। ମୁଁ ତ ଯାଏନି ଭିତରକୁ, ମୁଁ ବାହାରେ ଠିଆ ହେଇଥିଲି, ସିଏ ଯାଇ ଯାହା କିଣିଛି। ଏତିକି ସବୁ ଆସିଲା ଆମର। ଓହୋ, ପହଞ୍ଚିଗଲୁ ଆସି 3ଟା, 3:30ରୁ ଯାଇଥିଲୁ, ଆସୁ ଆସୁ 8ଟା ହେଇଗଲା। ଖୁସି ତ ପୁରା ୱିକେଣ୍ଡ?
ହଁ, ୱିକେଣ୍ଡ ତ କିଣାକିଣି କଲେ ଆଉ କ'ଣ।
ହଉ, ଆଜି କ'ଣ କ'ଣ ଆସିଲା ଟିକେ ଦେଖିଦେବା। ଗୁଡି ତାଙ୍କର ଆଣିଛନ୍ତି ବହୁତ ଜିନିଷ।
ମୋର କିଛି ଜିନିଷ ନାହିଁ।
କମ୍, ହଉ, କମ୍ ହେଲା। ଦେଖିଦେବା କ'ଣ କ'ଣ।
ସବୁ।
ଫାଷ୍ଟ ବ୍ଲାଙ୍କେଟଟା ତ ଆସିଲା, ତାପରେ କ'ଣଟା ତୋର?
ମୋ ବ୍ରେସଲେଟ୍ ଗୁଡ଼ା, ବ୍ରେସଲେଟ୍, ଆଙ୍କଲେଟ୍ ଏଗୁଡ଼ାକ।
କୋଉଟା କ'ଣ? ବ୍ରେସଲେଟ୍, ଆଙ୍କଲେଟ୍, ଓକେ। ତିନିଟା କ'ଣ?
ଏଇଟା ଆଙ୍କଲେଟ୍, ଏ ଦୁଇଟା ବ୍ରେସଲେଟ୍।
ଓକେ, ତାପରେ ଆଉ କ'ଣ?
ମୋ ବ୍ୟାଣ୍ଡ ଦୁଇଟା।
ହୁଁ, ଇଏ କେତେ ଟଙ୍କା ଏଠି ପଡ଼ିଲା?
20।
20 ପର୍ ପିସ୍, ଭଲ ତ ଅଛି।
ତମର ତ ଚପଲଟା ଏଇଟା।
ମୋର ଏଇ ଚପଲଟା ଆଣିଲି ଡେଲି ୟୁଜ୍ ପାଇଁ।
ଆଉ କ'ଣ ଆସିଛି?
ହଁ, ମୁଖ୍ୟ ଆକର୍ଷଣ ଗ୍ରିଲ୍ଡ ଚିକେନ୍, ଗ୍ରିଲ୍ଡ ସବୁ ହବ, ପ୍ରନ୍, ଚିକେନ୍, ଫିସ୍।
ଏଇଟା ମୋ ମେକଅପ୍।
ତାର ମେକଅପ୍ ରିମୁଭରଟା।
ଏଇଟା ତମ ଗାଡ଼ି ଏଇଟା।
ତା ଗାଡ଼ିରେ ଆମେ ଯେଉଁ ହେଲମେଟଟା ଧରିକି ଯେଉଁ ବୁଲୁଛୁ, ଏଇଟା କେବଳ ହେଲମେଟ୍ ବି ଏଇଟା ହେଲମେଟ୍ ଲକ୍ କରି ପଳେଇବୁ ଯୁଆଡ଼େ ଗଲୁ, ନହେଲେ ଏଇଟା ଗାଡ଼ି ଲକ୍ ହେବ। ସେଥିପାଇଁ ଏଇଟା ଆସିଗଲା ଆମର କବାବ, ଷ୍ଟିକ୍ କବାବ।
ଆଉ ଚିକେନ ଟିକା।
ଟିକା, ପନିର ଟିକା ସବୁ।
ପନିର ଟିକା। ଏଇଟା ତ ମେନ୍।
ଏଇଟା କେବଳ ମୋ ପାଇଁ। ମୁଁ କହିଲି ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧିବ, ମସାଜ, ମୁଣ୍ଡ ବିନ୍ଧିବ ନୁହଁ, ନର୍ମାଲି ଟିକେ ରିଲାକ୍ସ ଫିଲ୍ ହେବ ଏଇଟା ମସାଜ କଲେ। ଆଉ ଏଇଟା ବି ଆସିଛି, ଏଇଟା ଆକ୍ଚୁଆଲି ଶୋ ପାଇଁ।
ଓଳା ହବ ଆଉ।
ହଁ, ଘରେ ଟିକେ ଓଳେଇଲେ ଭଲ ଲାଗିବ।
ଭଲ, ଆଉ କିଛି ନାହିଁ।
ଏତିକି ତ, ଆଉ କ'ଣ ଆଜି ପାଇଁ ଏତିକି। ଏତିକି ଜିନିଷ ଆମେ ଆଜି ଆଣିଲୁ, ବେଶୀ ନୁହେଁ। ଯାହା ବି ଯେତିକି ଦରକାର ଥିଲା, ଯାହା ବି ଦରକାର ନଥିଲା, ମନେ ପଡ଼ିଗଲା ଜିନିଷ ଦେଖି ନେଇକି ଆସିଲୁ। ରୋଷ ଖାଇବା ପିଇବା ଯାହା ସେଠି ଖାଇଥିଲୁ, ଟିକେ ବେଲ ଚଟନି ଆଉ କାକୁଡ଼ି ସାଲାଡ଼।
ସାଲାଡ଼।
କାକୁଡ଼ି ସାଲାଡ଼, ବେଲ ଚଟନି ଖାଇକି ଆସିଥିଲୁ। ଆଉ କିଛି ଖାଇନୁ, ଭୋକ ବି ନାହିଁ। ଦ୍ୱିପହରର ବିରିୟାନୀ ଏପର୍ଯ୍ୟନ୍ତ ବି ଅଛି, ମାନେ ଅଛି ମାନେ ପେଟ ଭିତରେ। ସବୁ ତ ଖାଇ ଦେଇଥିଲୁ। ରାତିରେ କ'ଣ ଗୋଟେ ଦେଖି ହାଲକି ସାଧା ଗୋଟେ କରିଦେବା ଆଉ ରୁଟି ଫୁଟି ନାହିଁ। ଡାଳିମ୍ବ ବହୁତ ଦିନରୁ ସେ ଆଣି ରଖିଥିଲୁ, ମୁଁ କହିଲି ଦୁଇଟା ଛଡ଼େଇ ଦେଇ ଖାଇଦେବା।
बेटा है तुम्हारा, मेयर बोल रहे हो, थोड़ी कॉमन सेंस होनी चाहिए ना।
କାର୍ତ୍ତିକ ଏଠୁ ବି ଦଉଛି, ତା ସହିତ ଦେଖିବା ଟିକେ ଟିକେ ଖାଇବା।
वेंटिलेटर पे रखा है और आप यहाँ लकड़ियां जलाकर कार्बन मोनोऑक्साइड बढ़ा रहे हो।
କ'ଣ ନା ଆଜି ଟିକେ ଇଚ୍ଛା ହେଲା ଆମର ଟିକେ ନାନ୍ ଟିକେ ଖାଇବା। ତଡ଼କା ଅଲରେଡ଼ି ମୁଁ ବନେଇ ଦେଇଥିଲି, ବହୁତ ଜଲ୍ଦି ଜଲ୍ଦି ବନେଇଲି 15-20 ମିନିଟ୍, କାହିଁକିନା ଆମେ ତଡ଼କା ଅଲରେଡ଼ି ଆକୁ ଭିଜେଇ ଦେଇ ଯାଇଥିଲୁ।
ବଟର
ବଟର୍ ନାନ୍ ସହିତ ଟିକେ ଅଣ୍ଡା ତଡ଼କା, ତାର ଗୋଟେ ଅଲଗା ଟେଷ୍ଟ ଥାଏ। ଷ୍ଟାର୍ଟ କରିଦେବା। ଖାଇବା ସରିଲା, ଭଲ ଲାଗିଲା। ଯାଉ ବହୁତ ଦିନ ପରେ ନାନ୍ଟା ଖାଇଲୁ, ନାନ୍ ଅଣ୍ଡା ତଡ଼କା। ଯାହା ହଉ, ତଡ଼କାଟା ଭଲ ହେଇଥିଲା, ଅଣ୍ଡା ତଡ଼କାଟା ଭଲ ହେଇଥିଲା। ଦୁଇଟା ଅଣ୍ଡା ପକେଇଥିଲୁ, ବେଶୀ ନାହିଁ, ଦୁଇଟା ଅଣ୍ଡା। ତାପରେ ତଡ଼କା ତ ଗୋଟେ ପ୍ୟାକେଟ୍ ନେଇ ଆସୁ ଅଳ୍ପ ଅଳ୍ପ ଯେତେବେଳେ ଇଚ୍ଛା ହେଲେ। ଏବେ 20-25 ଦିନ ହେବ ହେଇନଥିଲା, କାହିଁକିନା ସେ ପାଉନଥିଲୁ ଆମେ, ସେ କେଉଁଠି ଥିଲା। ଏବେ ଆଜି ଘର ଟିକେ ସଫା ହଉ ହଉ ମିଳିଲା। ବୋଲେ ଟିକେ ମିଳି ଯଦି ତଡ଼କା କରିଦେବା। ଆଉ ନାନ୍ ମଗେଇଦେଲୁ, ଏଇ ପାଖରେ ଅଛି ଗୋଟେ ହୋଟେଲ। ୱିକେଣ୍ଡ ତ ସରିଗଲା, ସଟରଡେ ସଣ୍ଡେ ଖତମ। ନାଇଁ, ଏବେ ଷ୍ଟାର୍ଟ ହେଇଥିଲା, ସଟରଡେ ସଣ୍ଡେ ଖତମ। ମାନେ ଜଣା ପଡ଼ୁନି କେମିତି 2 ଦିନ ପଳେଇଲା। ପୁଣି 5 ଦିନ ଟିକେ ଖଟିବା, ଅଫିସ୍ ଫଫିସ୍ ଯିବା, ଭିଡ଼ିଓ ଟିକେ ସେୟାର କରିବା ଡେଲି ଆପଣମାନଙ୍କ ସହିତ। ଆଜି ବହୁତ ଟାୟାର୍ଡ଼, କାହିଁକିନା ସେଠୁ 3ଟା ସାଢ଼େ 3ଟାରେ ଯାଇ ବୁଲୁଛୁ ଆମେ। ତାପରେ ସକାଳୁ ବି ଟିକେ ଶୁଆ ବି ହେଇନି। ସକାଳୁ ଉଠି ପୁଣି ବିରିୟାନୀ ସେ ତାକୁ ସାରି ପୁଣି ଯାଇ ଆସି ବୁଲି। ଆଜି ପୁରା ବହୁତ ମାନେ ଟାୟାର୍ଡ଼। ଆଜିର ବ୍ଲଗ୍ ଏଇଠି ରଖୁଛୁ। ସବସ୍କ୍ରାଇବ୍ ବି କରିଦେବେ ଯଦି କଣ୍ଟେଣ୍ଟ ଭଲ ଲାଗୁଛି, ଯଦି ପସନ୍ଦ ଲାଗୁଛି ଆମ ଦୁଇ ଜଣଙ୍କ ବ୍ଲଗ୍, ଡେଲି ବ୍ଲଗ୍ସ, ତାହେଲେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଏନ୍ଜୟ କରନ୍ତୁ। Keep loving, keep watching my channel Dinesh Raut. Good night.
Good night.